ରାଧେ ରାଧେ, ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି ବହୁତ ସୁନ୍ଦର ଦୃଶ୍ୟ। ଆସନ୍ତୁ ମୋ ସାଙ୍ଗରେ ଦେଖିବା। ବର୍ତ୍ତମାନ ମୁଁ ଓଡ଼ିଶା ଛାଡ଼ି ଆସି ଫରେନ୍ରେ ରହୁଛି। ଫରେନ୍ରେ କହିଥିଲି କି ବାଙ୍ଗାଲୋର ରହୁଛି ଭାଇ, ସେଟା ବି ଠିକ୍। ଆମ ଓଡ଼ିଶା ପିଲାମାନଙ୍କ ପାଇଁ ବାଙ୍ଗାଲୋରଟା ଫରେନ୍ରୁ କମ୍ ନୁହେଁ। ମୁଁ ଯେତେବେଳେ ଫ୍ଲାଇଟ୍ରେ ଆସିଲି, ସେତେବେଳେ ମୁଁ ଆଧାର କାର୍ଡ଼ ଜାଗାରେ ମୋ ପାସପୋର୍ଟ ଦେଖାଇଥିଲି, ତ ବାଙ୍ଗାଲୋର ମୋ ପାଇଁ ଫରେନ୍ ହେଲା ନା ଭାଇ। ଆପଣ ଭାବୁଥିବେ ତମ ଗାଁରେ କିଏ ଫ୍ଲାଇଟ୍ରେ ଟ୍ରାଭେଲ୍ କରିଛନ୍ତି। ଭାଇ, ଫଟୋ ଦେଖାଉଛି ଦେଖ, ଫରେନ୍ସିକ୍ ଯାଞ୍ଚ ପରେ କରିବ। ଏକ ସୁନ୍ଦର ଦୃଶ୍ୟ ଦେଖାଉଛି, ଆସନ୍ତୁ ସେଟାକୁ ଏନ୍ଜୟ କରିବା। କ'ଣ ଦେଖିବା ପାଇଁ ଚାହୁଁଛି ଆପଣମାନଙ୍କୁ ଦେଖନ୍ତୁ, ଆସନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଭାଇ, ସାଢ଼େ ଦେଖ ନା, ମାଡ଼ ହେଇଛି ଘରେ। ମୁଁ ଯାହା ଦେଖାଉଛି ସେୟା ଦେଖ। ଦେଖ, ମୁଁ ଯେଉଁ ଗଛଟି ଲଗେଇଥିଲି, ଗଛରେ ପ୍ରଥମ ଦିନ ଆଜି ଫୁଲ ହେଇଛି। ପ୍ରଥମ ଦିନ କହିଥିଲି କି ନା ଭାଇ, ବହୁତ ଥର ଫୁଟିଲାଣି, ଭିଡ଼ିଓ କରିବା ପାଇଁ ସମୟ ହେଉନଥିଲା। କଥା କ'ଣ କି, ଆମ ଘରେ ପ୍ରଭୁ ମହାଦେବଙ୍କର ଗୋଟେ ଛୋଟ ଲିଙ୍ଗ ଆଣି ମୁଁ ରଖିଛି ପୂଜା କରିବା ପାଇଁ। ତ ତାଙ୍କ ପାଇଁ ପ୍ରତ୍ୟେକ ଦିନ ଫୁଲର ଆବଶ୍ୟକତା ହୋଇଥାଏ। ଦେଖନ୍ତୁ, କାଲି ବି ଫୁଲ ଫୁଟିବାର ଅଛି। କିନ୍ତୁ ଯେତେବେଳେ ଆମ କମ୍ପାନୀରୁ ଫୁଲକୁ ନେଇକି ଆସେ, ଆମ ସିକ୍ୟୁରିଟି ଭାଇ ମୋତେ ଅଟକେଇ ଦିଅନ୍ତି, ଭାଇ, ଇଏ ଜିନିଷ କାହିଁ କମ୍ପାନୀରୁ ନେଇକି ଯାଉଛ? ଭାଇ, ଫୁଲ ନେଲେ କ'ଣ ଏଇଟା କ'ଣ ଚୋରିରେ କାଉଣ୍ଟିଂ କରାଯିବ? ମୁଁ ତାପରେ ଶକ୍ତ ହେଇଗଲି, ଭାଇ, ଫୁଲ ଆଉ ନେବାର ନାହିଁ, ଡାଇରେକ୍ଟ ଗଛକୁ ଟେକି ଧରି ପଳାଇଲି। ଗଛ ନୁହେଁ ଭାଇ, ଛୋଟ ଡାଳ ଖଣ୍ଡେ ଆଣିଥିଲି। ଦେଖନ୍ତୁ, ତାହା ବର୍ତ୍ତମାନ ଫୁଲରେ ପରିଣତ ହେଇଛି। ଆଉ କାଲି ବି ଦେଖନ୍ତୁ ଫୁଟିବ ଫୁଲ। ଆଉ ଆଜି ତ ପୂଜା ସରିଛି। ମୋ ସାଙ୍ଗ ଯିଏ, ସେ ବିନା ଫୁଲରେ ଠାକୁରଙ୍କୁ ପୂଜା କରିଦେଇଛି ଆଜି। କାରଣ ଏ ଯେଉଁ ଫୁଲ କୁଣ୍ଡ ଦେଖୁନାହାନ୍ତି, ପଡ଼ିକି ଫାଟି ଯାଇଛି। ବିଦ୍ୟାରାଣ, ମୁଁ ତାକୁ ନୂଆ ଆଣିଥିଲି। ଏ ମୋରି ଭଳି କିଛି ରାମ ଭକ୍ତ ଏ ବାଟ ଦେଇ ଯିବା ଆସିବା କରିବା ସମୟରେ ତାଙ୍କର ଅସୁବିଧା ହେବାରୁ ତାଙ୍କ ଗୋଡ଼ ହାତ ବାଜି ତଳକୁ ପଡ଼ି ଭାଙ୍ଗି ଯାଇଛି। ତାଙ୍କର କିଛି ଦୋଷ ନଥିଲା। ଯଦି ତାଙ୍କ ବାଟରେ ଫୁଲ କୁଣ୍ଡ ଆସିବ, ତାହେଲେ ସେଇଟା ତାଙ୍କ ଭୁଲ ନୁହେଁ, ସେଇଟା ଆମର ଭୁଲ। ତାଙ୍କ ବାଟରେ ଆମେ ଜିନିଷ ରଖିଥିଲୁ, ତାଙ୍କର ବିଚରା କିଛି ଦୋଷ ନଥିଲା ଏଥିରେ। ବାଙ୍ଗାଲୋରରେ ଡାଳ ଲଗେଇ ଗଛରୁ ଫୁଲ ତୋଳିବା, ଏଇଟା ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। କ'ଣ ଆପଣମାନଙ୍କୁ ଯଦି ଏମିତି ଲାଗୁଥାଏ, ତେବେ ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆସନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ମୋ ଭଗବାନ ଯେଉଁ ଅଛନ୍ତି, ମୋ ଆରାଧ୍ୟ ପ୍ରଭୁ ମହାଦେବ। ଆସନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏ ହେଉଛନ୍ତି ଆମ ପ୍ରଭୁ ମହାଦେବ। ଆଉ ଭଗବାନଙ୍କର କିଛି ଫଟୋ ବି ମୁଁ ଆଣି ଲଗେଇଛି ପ୍ରିଣ୍ଟ ଆଉଟ୍ କରି। ଆଉ ଇଏ ହେଉଛି ଆମର ରାମାୟଣ, ରାମଚରିତ ମାନସ। କ'ଣ ଆପଣମାନେ ବି ଘରେ ରାମାୟଣ, ମହାଭାରତ ଭଳି ପୁସ୍ତକ ରଖିଛନ୍ତି ଆଉ ପଢ଼ୁଛନ୍ତି? ଯଦି ପଢ଼ୁଥିବେ, ତେବେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଦେଖନ୍ତୁ, କାଲି, ଆଜି ତ ମିସ୍ ହେଇଗଲା ଫୁଲଟି, ମୁଁ ଲଗେଇ ପାରିଲିନି ଠାକୁରଠି। କାଲି ନିଶ୍ଚିତ ପୂଜା ସମୟରେ ନିଜେ ପୂଜା କରିବି ଏବଂ ଠାକୁରଙ୍କଠି ଫୁଲ ଲଗେଇବି। ଆଉ ଆପଣଙ୍କ ପହରଦିନ ହେବା ପାଇଁ ଯାଉଛି ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା। ଆପଣମାନଙ୍କ କ'ଣ ତା ପାଇଁ ତିଆରି ଅଛି, କ'ଣ ତା ପାଇଁ ଯୋଗାଡ଼ ଅଛି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଉ ଦୀପାବଳି ଆସୁଛି 22 ତାରିଖ ଦିନ, ନିଶ୍ଚିତ ମନେଇବେ। 22 ତାରିଖ ଦୀପାବଳି ଆମେ ନିଶ୍ଚିତ ମନେଇବା। ଛୁଟି ଆଉ ବୋନସ୍ ପାଇଁ ଟେନସନ୍ ନିଅନ୍ତୁନି, ସେ ବିଷୟରେ ମୁଁ ମୋଦିଜୀଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଇଛି। ଧନ୍ୟବାଦ। ଜୟ ଶ୍ରୀରାମ, ରାଧେ ରାଧେ, ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।